ତୋ ପବନ କ'ଣ ବି ଅଟକିଗଲା କିରେ? ଫୁଙ୍କୁନୁ।
ଆମେ ଫୁଙ୍କୁନୁ।
ବିଛା ମନ୍ତ୍ର ନ ଜାଣିକି ସାପ ଗୋଟେ ହାତ ମାରିବା କ'ଣ ଦରକାର କହିଲ? ନ ଫୁଙ୍କିଲେ ହବନି?
ଯିଏ ନ ଫୁଙ୍କିବ ତା ପାଇଁ ବେଶୀ ବିପଦ। ମନେ ରଖ, କିଛି ବି ହେଇଯାଉ, କିଛି ବି ହେଇଯାଉ, ନା ନିଜ ଜାଗାରୁ ଉଠିବ ନା ଚିଲେଇବ।
ସତରେ ଭୂତ ଆସିବ ପୁଣି ଏଇ ବହି ପଡ଼ିଲେ?
100%। ଗୁଣିଆମାନଙ୍କର ବହି କେବେ ବି ମିଛ ହୁଏନି।
ଭୂତ ଯିବ କେମିତି?
ତୋର ଏଇ କୋଇଲା ଭଳିଆ ମୁହଁ ଦେଖିଲେ ଭୂତ ସାଇଟ୍ ହେଇକି ପଳେଇବ। ଏ ତୁ ବହି ପଢ଼ିବା ଆରମ୍ଭ କର।
ଭାଇ, ଉଡ଼ନ୍ତା କିଳ କାହିଁ ହୁସିଲ ଡାକୁଛ କହିଲ? ଏସବୁ ବନ୍ଦ କରିଦିଅ, ଚାଲ ଆମେ ଶୋଇ ପଡ଼ିବା।
ଆବେ ଚିରୁଆ, ଡରୁଛୁ କ'ଣ? କେହି ଆସିବେନି।
ଆସିବ, ନିଶ୍ଚୟ ଆସିବ। ଓମ୍ ହ୍ଲିಂ କ୍ଲିಂ
ଆଇସ୍କ୍ରିମ୍
ଭୂତାୟ ଆବାହୟାମି।
ଆବେ ହାରାମି।
ଓମ୍
ହ୍ଲିಂ କ୍ଲିಂ ଭୂତମ୍ ଆବାହୟାମି। ଓମ୍ ହ୍ଲିಂ କ୍ଲିಂ ଭୂତମ୍ ଆବାହୟାମି।
ଓମ୍
ହ୍ଲିಂ କ୍ଲିಂ ଭୂତମ୍ ଆବାହୟାମି। ମନ୍ତ୍ର ପାଠରେ ତ ସରିଲା, ଆସିବା କଥା, କାହିଁ ଆସିଲାନି?
ଚୁପ୍ ଶଳା ବଡ଼ ଗୁଣିଆ ବହି ଆଣିକି ଆମକୁ ଓଲା ବନଉଛୁ ଆଁ?
ଆଇଲା ଆଇଲା, ଭୂତ ଭୂତ ଭୂତ, ସତରେ ଆଇଛି ଭୂତ ଭୂତ।
କହିଥିଲି ନା ଏ ବହି ନିଶ୍ଚୟ କାମ କରିବ।
ଚୁପ୍, ତୁ ବି ଚୁପ୍। ସଂସାର ଦେଖିଛୁ କୋଉ ଭୂତ ଆସିକି କବାଟ ଠକ୍ ଠକ୍ କରେ? ରହ, ମୁଁ ଦେଖିକି ଯାଉଛି।
ନା, ଜାନା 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 ଭାଇ ଜାନା।
ଆରେ ରହ, ମୁଁ ଦେଖିକି ଯାଉଛି।
ଚିନି ଅଛି?
ଆବେ ଭାଉଜ, ପୁରା ଉପି ପଡ଼ିଶା ଘର, ତମରି ପଡ଼ିଶା ଘର।
ପଡ଼ିଶା ଘର?
ଚିନି ଅଛି?
ଏତେ ରାତିରେ ଚିନି ମାଗିବ କିଏ ଆସେବେ?
କେଡ଼େ ହାରାମି ଲୋକ ଗୁରା କିରେ।
ସିଏ କନଫର୍ମ ଭୂତ, କବାଟ ବନ୍ଦ କର।
ଜଣେ ଭାଉଜ ଚିନି ମାଗୁଛି, ତମେ ଚିନି ଦେଇପାରିବନି? ଛି ଥୁ।
ଦେନି, କିଛି ବି ଦେନି, କିଛି ଦବା ଦରକାର ନାହିଁ।
ଚିନି ଅଛି?
ଚିନି ଅଛି, ତମେ ଯଦି କହିବ ମୁଁ ସରବତ କରିକି ନେଇ ଆସିବି।
ଚିନି ଅଛି?
ହଁ ଅଛି, ରହିଥା, ଠିଆ ହେଇଥା, ମୁଁ ନେଇକି ଆଉଛି।
ଚିନି ଅଛି? ଚିନି ଅଛି? ଚିନି ଅଛି?
ଆବେ ଚିଣ୍ଟୁ, ଚିନି କାଇଁ?
ମୋର ଆଡ଼େ ଫାଟିକି ଦି ଫାଳ ହେଲାଣି, ଚିନି ମାଗୁଛି ସେପଟେ ଭୂତୁଣୀ ପାଇଁ।
ଚିନି ଅଛି?
ଆବେ ଏଡ଼େ ଜୋରେ ପାଟି କରିକି କଣ ଚିନି ମାଗୁଛି?
ନିଶ୍ଚୟ ଚିନି ଖାଇ ଖାଇ ବଡ଼ ହେଇଥିବ।
ଚିନି ଅଛି?
ସେ ଫ୍ରିଜ ଉପରେ ଅଛି, ଦେଇଦେ।
ଚିନି ଅଛି? ଚିନି ଅଛି?
ଚିନି ଅଛି?
ଆବେ ଏଇଟା ଏମିତି କଣ ଦେଖାଯାଉଛି?
ଏ, ତତେ ମନା କରିଥିଲି ନା ଦେନି, ଏବେ ଦେଲୁ, ଏବେ ଆମେ ତିନି ଜଣ ସଫା।
ଚିନି ଅଛି? ଚିନି ଅଛି? ଚିନି ଅଛି? ଚିନି ଅଛି?
ଚାଲିଗଲା ବୋଧେ। ହଁ, ଚାଲିଗଲା। ଏଇ ଗଲୁ।
ମୁଁ କାହିଁ ଯିବି? ତୁ ଯାଉନୁ।
ମୁଁ କାହିଁ ଯିବି? ତୁ ଯାଉନୁ।
ଏ ତିନି ଜଣ ଯିବା, ଚାଲ।
ଆବେ, କିଏ ଥିଲା ବେ ସିଏ?
ତତେ ଭୂତ ଦେଖିବାର ଇଚ୍ଛା ଥିଲା ନା? ଏବେ ନା ମାନେ।
କହିଥିଲି ନା, ଗୁଣିଆମାନଙ୍କ ବହି କେବେ ବି ମିଛ ହବନି। ଇଏ ଆସେ, କବାଟ ଠକ୍ ଠକ୍ କରେ, କେତେବେଳେ ସେ ଘର ଭିତରେ ରହିଯାଏ କେହି ଜାଣିପାରନ୍ତିନି।
ତାପରେ?
ତାପରେ ସିଏ ନେଇଯାଏ।
କଣ?
ଚିନି?
ଯିଏ ତାକୁ ହଁ କରିବ, ଠିକ ରାତି 12ଟାରେ।